କହିଲା କହିବୁ ନା କି ଆରେ କାମ ଲୋକ ରାତି।
Half size. ଆମ ସହିତ ଲକ୍ଷ୍ମୀପ୍ରିୟା ନାୟକ ଅଛନ୍ତି, ବହୁ ଝଡ଼ ଝଞ୍ଜା ସହିଛନ୍ତି ଏବଂ ବିଜେଡ଼ିର ଟିକଟ ପାଇଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖରା ତରା ବର୍ଷାକୁ ଅଣଦେଖା କରି ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ଆଲୋଚନା କରିବା ଲକ୍ଷ୍ମୀପ୍ରିୟା ନାୟକଙ୍କ ସହିତ। ପାଗରେ ପରିବର୍ତ୍ତନ ହୋଇଛି ମ୍ୟାଡ଼ାମ ଲକ୍ଷ୍ମୀପ୍ରିୟା ନାୟକ, ଆପଣ ଦେଖିପାରୁଥିବେ ଖରା ସହୁଥିଲେ, ବର୍ତ୍ତମାନ ବର୍ଷା ହେଉଛି। କ'ଣ ସଂକେତ ଦେଉଛି ବର୍ତ୍ତମାନ ଯେଉଁ ପାଗରେ ଯେଉଁ ପରିବର୍ତ୍ତନ, କ'ଣ ସଂକେତ ଦେଉଛି ପ୍ରକୃତରେ?
ତ ଏଇଟା ସଡନ୍ କାଳବୈଶାଖୀ ରୂପ ନେଇଥିଲା କାଲି। ତ ନିଶ୍ଚିତ ଭାବରେ ଆମର ଯେଉଁ ମାଥିଲି ବ୍ଲକ ଜୋନ୍ ୱାନ୍ଟା ପୁରା ତିନି ଚାରିଟା ପଞ୍ଚାୟତ ପୁରା ଯେଉଁ ଛପର ଯାକ ଉଡ଼ି ଯାଇଛି, ଗଛ ଭାଙ୍ଗିକିରି ଘର ଉପରେ ପଡ଼ିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ। ତ ଆମେ ଶୁଣିକିରି ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଥିଲୁ ଏବଂ ନିଜେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରି ଆସିଲୁ। ତ ଦେଖିବାକୁ ପାଇଲେ, ଆପଣମାନେ ତ ଦେଖିପାରୁଥିବେ, ସବୁ 40-50ଟା ଘର ଏଇ କୁଟନୀପାଲି ଭିଲେଜରେ ଛପର ଉଡ଼ି ଯାଇଛି, ଗଛ ପଡ଼ିଯାଇଛି ଉପରେ। ତ ନିଶ୍ଚିତ ଭାବରେ ଆମେ ପ୍ରଶାସନିକ ଅଧିକାରୀକୁ ଜଣେଇଛୁ, ଆଲର୍ଟ ବି ଅଛନ୍ତି ପଞ୍ଚାୟତ ଅଧିକାରୀ ଏବଂ ଫାୟାର ଷ୍ଟେସନ।
ତ ଥିଲା କାଳବୈଶାଖୀ ହେଲା, ଆପଣ ଆସିଲେ, ଲୋକଙ୍କୁ ସହାୟତାର ହାତ ବଢ଼େଇଲେ। ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ସହାୟତା କରୁଛନ୍ତି, ଗୋଟେ ଭଲ ପ୍ରଭାବ ନିହାତି ଭାବରେ ରହିବ। ତେବେ ଯେଉଁ ଆମେ ଯେଉଁ ଆଲୋଚନା କରୁଥିଲେ, ଗୋଟେ ରାଜନୈତିକ ପାଣିପାଗ ଯେଉଁଭଳି ଭାବରେ ଚିତ୍ରକୋଣ୍ଡାରେ ଆମେ ଦେଖୁଥିଲୁ, କେମିତି ଆପଣଙ୍କୁ ଦଳ ଭିତରେ ବିରୋଧ କରାଯାଉଥିଲା, ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି, ଆପଣଙ୍କ ପ୍ରତି ସମର୍ଥନ କେତେ ବର୍ତ୍ତମାନ?
ନାଇଁ, ସେଇଟା ବିରୋଧ ନାହିଁ, ସେଇଟା ଗୋଟେ ପାରିବାରିକ ପଡ଼ିଥିଲା, ତାକୁ ଆପୋଷ ବୁଝାମଣା ହେଇକି ଆମେ ସେଇଟା ସମାଧାନ ହେଇଯାଇଛି। ତ ଏବେ ଆପଣମାନେ ଦେଖିବେ ଲୋକଙ୍କର ଭଲ ପାଇବା କେତେ ଅଛି, ଲୋକଙ୍କର ସ୍ନେହ ଆଦର କେତେ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଖରା କେତେ ଡିଗ୍ରୀ ସେଲସିୟସ୍ ତାପ ସବୁଠୁ ଉର୍ଦ୍ଧ୍ୱରେ ଅଛି ମାଲକାନଗିରି, ତଥାପି ଲୋକ ସକାଳରୁ ରାତି 12ଟା ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି ଏବଂ ଯେ ବର୍ଷା ହଉ, କାକର ହଉ, ଶୀତ ହଉ, ସବୁବେଳେ ଲୋକ ଅଛନ୍ତି ଭଲ
ନିଶ୍ଚିତ ଭାବରେ ଖରା ବର୍ଷାରେ ସମର୍ଥକ ଆପଣଙ୍କ ସହିତ ରହିଛି। ଆଉ ଗୋଟିଏ ଦିଗ ମଧ୍ୟ ବାରମ୍ବାର ଆମ ନଜରକୁ ଆସୁଛି, ଯେମିତି ଦଳ ଭିତରେ ଆପଣଙ୍କ ବିରୋଧ ରହୁଛି, ଦଳ ବାହାରେ ଯଦି ଦେଖିବେ ପରିବାର ଭିତରେ ମଧ୍ୟ ଆପଣଙ୍କୁ ଅନେକ ବିରୋଧ ଆପଣଙ୍କର ପରିବାର ଭିତରେ ମଧ୍ୟ ଦେଖୁଛୁ। ଆପଣଙ୍କ ଭାଇ ମହେଶ ବାକା ସେ ଆପଣଙ୍କ ବିରୋଧରେ ପ୍ରଚାର କରୁଛନ୍ତି, ଆପଣଙ୍କ ଦାଦା ବିଧାୟକ ସିଏ ଯଦି ବା ପ୍ରଚାର କରୁନାହାନ୍ତି, ଆପଣଙ୍କୁ ସିଏ ସମର୍ଥନ କରୁଛନ୍ତି କି? କେମିତି ପୁରା ପାରିବାରିକ ରାଜନୀତିକୁ କେମିତି ମ୍ୟାନେଜ କରୁଛନ୍ତି ଆପଣ?
ତ ନିଶ୍ଚିତ ଭାବରେ ମୋର ଜନସାଧାରଣଙ୍କର, ମାଲକାନଗିରି ଜିଲ୍ଲା ହଉ କି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହଉ, ତ ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା ଅଛି, ସେମାନଙ୍କର ଆନ୍ତରିକତା ଅଛି। ସେ ଜିନିଷଟା ଆପଣ ଯେଉଁଦିନ welcome ହେଲା, ତ ତାପରେ ଦେଖିବେ ଆପଣ ନମିନେସନ୍ ଦିନ ଦେଖିବେ, ତ ନିଶ୍ଚିତ ଭାବରେ ଭଲ ପାଇବା ଅଛି। ତ ସେ ମହେଶ ଭାଇ ହଉ କି ଆମ ଦାଦା ହଉ, ବିରୋଧର ବ୍ୟକ୍ତିଗତ ଭାବରେ କରୁଥିବେ, କିନ୍ତୁ ଜନସାଧାରଣ ଭଲ ପାଇବା।
ଦାଦା ପୂର୍ଣ୍ଣଚନ୍ଦ୍ର ବାକା ବିଧାୟକ ଅଛନ୍ତି ବର୍ତ୍ତମାନ, ସେ ଆପଣଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି କି? ସେ ମଧ୍ୟ ବିଜେଡିରେ ଅଛନ୍ତି?
ନା, ସିଏ ବର୍ତ୍ତମାନ ତ ମୋତେ ଆଶୀର୍ବାଦ ଦେଲେ। ମୁଁ ବି ଯାଇଥିଲି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦାଦାଙ୍କର ପାଦ ଛୁଇଁକି ମୁଁ ମୁଣ୍ଡିଆ ମାରି ଯେତେବେଳେ ଟିକେଟ୍ ଫାଇନାଲ୍ ହେଲା, ତାପରେ ଆସିକି।
କ'ଣ ଆପଣଙ୍କୁ ଆଶୀର୍ବାଦ ଦେଲେ?
ବିଜୟୀ ଲାଭ କର୍ମା ଆଉ ମୁଁ ଅଛି, ସବୁବେଳେ ତୋ ପଛରେ ଅଛି, ସମର୍ଥନ କରିବି ବୋଲି। ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ସେ ବାହାରୁ ନାହାନ୍ତି, କିନ୍ତୁ ଅଛନ୍ତି, ଫୋନ୍ ଫାନ୍।
ଖୋଲାଖୋଲି ସମର୍ଥନ କରୁନାହାନ୍ତି, କିନ୍ତୁ ଆଶୀର୍ବାଦ ତାଙ୍କର ରହିଛି।
ଆଜ୍ଞା, ଖୋଲାଖୋଲି ଭାବରେ କରୁନାହାନ୍ତି, କିନ୍ତୁ ଆଶୀର୍ବାଦଟା ଅଛି।
ଆଚ୍ଛା, ପୁରା ଓଭରଅଲ୍ ଯଦି ଆପଣଙ୍କର ନିର୍ବାଚନ ମଣ୍ଡଳୀର ଯେଉଁ ତମାମ ଭୋଟରଙ୍କ କଥା କହିବା, ତମାମ ବିଧାନସଭାରେ ଯେଉଁ ଭୋଟରମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ବୋଲି ଆପଣ ଭାବୁଛନ୍ତି? କେମିତି ଦେଖୁଛନ୍ତି ସମର୍ଥନ, ବିଜୟୀ ସମ୍ଭାବନା କେତେ ଆପଣଙ୍କ?
ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭଲ ପାଇବା ଅଛି, ତାଙ୍କର ଯେଉଁ ଆନ୍ତରିକତା ଅଛି, ନିଜେ ସେମାନେ କହୁଛନ୍ତି ଯେ ନିଜର ଆଗ୍ରହ ଯେତେବେଳେ ଅଛି, ତ ନିଶ୍ଚିତ ଭାବରେ ବିଜୟର ଉଡ଼ା ବିଜୟ ବାନାର ଉଡ଼ିବାଟା ନିଶ୍ଚିତ ଭାବରେ ଶୁଭ ହିଁ ଆମକୁ ସଂକେତ ଦେଉଛି। ତ ନିଶ୍ଚିତ ଭାବରେ ସେଇ ଭଲ ପାଇବାଟା ସବୁବେଳେ ରହୁ। ମୁଁ ଜନସାଧାରଣଙ୍କ ପାଖେ କୋଟି କୋଟି ପ୍ରଣାମ ଜଣାଇବି, ତାଙ୍କୁ ଧନ୍ୟବାଦ ଜଣାଇବି ସେଇ ଭଲ
ପାଗରେ ପରିବର୍ତ୍ତନ, ପୁଷ୍ପ ବୃଷ୍ଟି ବର୍ତ୍ତମାନ ହେଉଛି, ନିଶ୍ଚୟ ଯାହା ଆପଣ କହୁଥିଲେ ଗୋଟିଏ ବିଜୟୀର ସଂକେତ ଆପଣଙ୍କ ପାଇଁ।
ତ ଏଇଟା କିଛି ଦିନ ତଳେ ଦେଖିବେ ଏଠି ଖରା ପ୍ରବଳ ହେଉଥିଲା, ଆଜି କାଳବୈଶାଖୀ ବର୍ଷା ବି ହେଉଛି। ତ ବର୍ଷା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଭଲ ପାଇବା ଅଛି, ଏଇ ଜନସମାଗମ ଅଛି, ତ ନିଶ୍ଚିତ ଭାବରେ ସେଇଟା ସୂଚେଇ ଦେଉଛି, ଚେତେଇ ଦେଉଛି ଯେ ଆମର ଆଗାମୀ 2024 ଆମର ପାଇଁ ଶୁଭ ହିଁ ଶୁଭ।
ନିଶ୍ଚିତ ଭାବରେ ଆଶା କରିବା ମ୍ୟାଡ଼ାମ ଲକ୍ଷ୍ମୀପ୍ରିୟା, ଆପଣଙ୍କର ବିଜୟ ହେଉ। ଇଏ ଥିଲେ ଲକ୍ଷ୍ମୀପ୍ରିୟା ନାୟକ, ଯିଏ ଖରା ବର୍ଷାକୁ ଅଣଦେଖା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି ଯାହା କହୁଥିଲେ ପରିବାରରେ ଦାଦା ଯିଏ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା, ତାଙ୍କର ଆଶୀର୍ବାଦ ରହିଛି ଏବଂ ବିଧାନସଭାରେ ଯେଉଁ ତମାମ ଭୋଟର ରହିଛନ୍ତି ସେମାନଙ୍କର ଆଶୀର୍ବାଦ ମଧ୍ୟ ଲକ୍ଷ୍ମୀପ୍ରିୟାଙ୍କ ଉପରେ ରହିଛି ଏବଂ ଆଗାମୀ ନିର୍ବାଚନରେ ସେ ବିଜୟ ଲାଭ କରିବେ ବୋଲି ଯାହା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଲକ୍ଷ୍ମୀପ୍ରିୟା। ମାଲକାନଗିରି ଚିତ୍ରକୋଣ୍ଡା ବିଧାନସଭା ଆସନରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।